ଆକାଶ। ବୟସ ବେଶି ନୁହେଁ, କିନ୍ତୁ ଦାୟିତ୍ୱ ଅନେକ। ଭାଇ ଭଉଣୀଙ୍କୁ ମଣିଷ କରିବ, ନିଜେ ପାଠ ପଢ଼ି ମଣିଷ ହେବ। ଭଙ୍ଗା ଘରର ଅଣ୍ଟା ଭାଙ୍ଗିଯିବା ଆଗରୁ ତାକୁ ସଳଖିବାକୁ ପଡ଼ିବ। 3 ବର୍ଷ ତଳେ ଜନ୍ମକଲା ମା କେଉଁଆଡ଼େ ଚାଲିଗଲା। ଦିନରାତି ଏକ କରି ୪ ପିଲାଙ୍କୁ ପୋଷୁଥିଲେ ବାପା। ହେଲେ ଏକମାତ୍ର ସାହାଭରସା ବାପା ବି ଏବେ ଆରପାରିକୁ ଚାଲିଗଲେ। ଏକା ହୋଇଗଲେ ସମସ୍ତେ। ବଡ଼ ବୋଲି ପରିବାରର ବୋଝ ମୁଣ୍ଡାଇବ ବୋଲି ପ୍ରସ୍ତୁତ ହେଉଛି କୁନିପୁଅ ଆକାଶ।
ମା ତ ସାନ ବେଳୁ ଥିନୁ, ଆମେ ଜାଣିନି, ପଳେଇଛନ୍ତି। ଆଉ ବାପା କାମ କରି କରି ଚଳଉଥିଲେ, ଆଉ ବାପା ଡେଥ୍ ହେଇଯାଇଛନ୍ତି ନା। ଚାରି ଭାଇ ଭଉଣୀ କେମିତି ରହିମୁ? ସରକାରକୁ ଏତିକି କହିବାକୁ ଚାହୁଁଛି କି ଟିକେ ସୁବିଧା କି କରିଦିଅନ୍ତୁ।
ବାପାଙ୍କ ଆକସ୍ମିକ ମୃତ୍ୟୁ ପରେ ୪ ଭାଇ ଭଉଣୀଙ୍କ ମୁଣ୍ଡ ଉପରେ ସତେ ଯେମିତି ଆକାଶ ଛିଡ଼ି ପଡ଼ିଛି। ୪ ଜଣଙ୍କ ମଧ୍ୟରେ ୨ ଜଣ ପୁଅ ଥିବାବେଳେ ୨ ଜଣ ଭିନ୍ନକ୍ଷମ ଝିଅ। ୪ ଜଣ ଯାକ ଏବେ ଜଣେ ଅନ୍ୟ ଜଣଙ୍କ ଭରସା ସାଜିଛନ୍ତି। କିଏ ଘର ଖରିକି ଦେଉଛି ତ ଆଉ କିଏ ରୋଷେଇ କରୁଛି। ବଡ଼ ପୁଅ ଆକାଶ ମୂଲ ଲାଗିଲେ ୟାଙ୍କ ଘର ଚଳୁଛି। ଭାରି ବାଧୁଛି ଏ ସ୍ଥିତି। ତଥାପି ଜୀବନ ବଞ୍ଚିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ମାଟିଘର ବାରଣ୍ଡା ଉପରେ ବସି ନିଜ ଭାଗ୍ୟକୁ ଆଉ ଭବିଷ୍ୟତକୁ ଆକଳନ କରିଛନ୍ତି ଏମାନେ। ମନ ଭିତରେ ଅସୁମାରୀ କଷ୍ଟ ଆଉ ଅସମାହିତ ପ୍ରଶ୍ନକୁ ଚାପି ରଖି ଭାଗ୍ୟକୁ ଧିକ୍ କହୁଛନ୍ତି। ଅଭିଶପ୍ତ ଦୁର୍ବିସହ ଜୀବନ କାହିଁକି ଦେଲୁ ବୋଲି ଭଗବାନଙ୍କୁ ବାରମ୍ବାର ପ୍ରଶ୍ନ କରୁଛନ୍ତି।
ପିଲା ଚାରିଜଣ, ସେମାନେ ତ ଛୋଟ ଛୋଟ ଥିଲେ, ତା ମା ଛାଡ଼ିକି ପଳେଇଛି। ତା ବାପା ଥିଲେ, ସେମାନଙ୍କୁ କାମ କରି ପୋଷୁଥିଲା। କାଲି ପରଦିନ ତାଙ୍କର ଡେଥ୍ ହେଇଯାଇଛି। ସେ ଛୁଆମାନେ କେମିତି ଏବେ ରହିବେ? ଆମେ ସରକାର ତରଫରୁ ହାତ ଯୋଡ଼ି କରୁଛୁ, ସେମାନଙ୍କୁ କିଛି ସାହାଯ୍ୟ କଲେ ସେ ଛୁଆମାନେ ଉପକୃତ ହେବେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଗୋଧୂଳି ଗ୍ରାମର ପଟେଲ ନାୟକଙ୍କ ସ୍ତ୍ରୀ ଗତ ପ୍ରାୟ 3 ବର୍ଷ ତଳୁ ନିଖୋଜ ହୋଇଥିଲେ। ତାଙ୍କର 2 ପୁଅ 2 ଝିଅ ମଧ୍ୟରୁ 2 ଝିଅ ଭିନ୍ନକ୍ଷମ। ବଡ଼ ପୁଅ ଆକାଶ ଘରର ପରିସ୍ଥିତିକୁ ନେଇ ଗତବର୍ଷଠାରୁ ପାଠପଢ଼ା ଛାଡ଼ି ପରଘରେ ମୂଲମଜୁରୀ ଲାଗୁଛନ୍ତି। ଝିଅ ଲିତୁ ଓ ମିକି ଜନ୍ମରୁ ଭିନ୍ନକ୍ଷମ। ଜଣଙ୍କର 2 ହାତ ଅକର୍ମଣ୍ୟ ଥିବାବେଳେ ଲିତୁଙ୍କ କାନକୁ ଭଲ ଶୁଭେ ନାହିଁ। ସାନପୁଅ ବିଷ୍ଣୁଙ୍କୁ ମାତ୍ର 6 ବର୍ଷ ବୟସ ହୋଇଥିବା ବେଳେ ଏବେ ଏମାନଙ୍କ ପାଖରୁ ଲିଭିଯାଇଛି ମା ବାପାଙ୍କ ଆଶ୍ରା। ଆଗକୁ କିପରି ଚଳିବେ, କ'ଣ କରିବେ, ଏହାକୁ ନେଇ ଚିନ୍ତାଗ୍ରସ୍ତ ହୋଇପଡ଼ୁଥିବା ବେଳେ ସାନ ଝିଅ ମିକି ଓ ସାନ ପୁଅ ଉଭୟେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତେବେ ଏ 3 ଭାଇ ଭଉଣୀ ଆଗକୁ ପାଠ ପଢ଼ିବେ ନା ବଡ଼ ଭାଇ ସହ ମିଶି ମୂଲ ମଜୁରୀ ଲାଗିବେ, ତାହା ଆଶା ଆଶଙ୍କାରେ। ପ୍ରଶାସନ ଦୃଷ୍ଟି ଦେଲେ ହୁଏତ 4 ନାବାଳକଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରନ୍ତା ବୋଲି ଆଶା ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଏପଟେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜାଶଙ୍କର ସାହୁ ଏଥିପ୍ରତି ଦୃଷ୍ଟି ଦେଇ 4 ଅନାଥ ନାବାଳକ ପିଲାଙ୍କ ଥଇଥାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି।
ଆମ ଗ୍ରାମର ପଟେଲ ନାୟକ, ତାଙ୍କ ଦେହାନ୍ତ ହୋଇଯାଇଛି। କିଛି ଦିନ ପୂର୍ବରୁ ତାଙ୍କ ସ୍ତ୍ରୀ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ଆଉ ତାଙ୍କର 4 ଭାଇ ଭଉଣୀ ଅଛନ୍ତି, ସେଥିମଧ୍ୟରୁ 2 ଭଉଣୀ ଭିନ୍ନକ୍ଷମ ଅଛନ୍ତି ଏବଂ ସେମାନେ ଯେନେ ତେନେ ପ୍ରକାର ସ୍କୁଲ ଯାଉଥିଲେ ପୂର୍ବରୁ ତାଙ୍କ ମା ନିଖୋଜ ହେଲା ପରେ। ଏବେ ତାଙ୍କ ବାପାଙ୍କ ଦେହାନ୍ତ ପରେ ସେମାନେ ପୁରା ବେସାହାରା ହୋଇପଡ଼ିଛନ୍ତି। ଆଉ ଏମାନେ ତାଙ୍କର ନିଜର ଚଳପ୍ରଚଳ, ମାନେ କ'ଣ, ପରିବାର ଚଳେଇବା ପକ୍ଷେ ତାଙ୍କର ସମ୍ଭବ ନୁହଁ। ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ 4 ଭାଇ ଭଉଣୀ ଏବେ ବେସାହାରା ହେଇଯାଇଛନ୍ତି, ତାଙ୍କୁ କୌଣସି ଜାଗାରେ ଥଇଥାନ କରାଯାଉ, ସ୍କୁଲ, ହଷ୍ଟେଲ କିମ୍ବା ଯେଉଁଥିରେ ବି।
ହଁ, ମୁଁ ତ ଆକ୍ଚୁଆଲି ଖବର ପାଇଲି, ମୁଁ ଯାଇଥିଲି ଆଜି। ତାଙ୍କୁ ଯାହା ତାଙ୍କର ଶୁଦ୍ଧକ୍ରିୟା ବାବଦକୁ ଯାହା ଖର୍ଚ୍ଚ ବାର୍ଚ୍ଚ ତାଙ୍କୁ ଯାହା ମୋର ଆର୍ଥିକ ଅନୁଦାନ ମଧ୍ୟ କଲି ଏବଂ ସରକାରଙ୍କୁ ବି ମୁଁ ନିବେଦନ କରିଛି ଏବଂ ଜଣାଇଛି, ସରକାରଙ୍କୁ ଅବଗତ କରିଛି ତାଙ୍କ ଥଇଥାନ ବ୍ୟବସ୍ଥା କରିବା ପାଇଁ କେମିତି କ'ଣ ହଷ୍ଟେଲରେ ପାଠ ପଢ଼ି ତାକୁ କରାଯିବ। ଏବଂ ବର୍ତ୍ତମାନ ଯେପର୍ଯ୍ୟନ୍ତ ଥଇଥାନ ହେଇନାହାନ୍ତି, ତାଙ୍କର ସମସ୍ତ ଖର୍ଚ୍ଚ, ପାଠପଢ଼ାରୁ ଆରମ୍ଭ କରି ଖାଇବା ପିଇବା ସମସ୍ତ ଖର୍ଚ୍ଚ ମୁଁ ବର୍ତ୍ତମାନ ବହନ କରିବି।
3 ବର୍ଷ ପୂର୍ବେ ମା ଚାଲି ଯାଇଥିଲା, ତେବେ ବାପାଙ୍କ ଦେହାନ୍ତ ହୋଇଯାଇଛି। ବର୍ତ୍ତମାନ 4 ଭାଇ ଭଉଣୀ ବେସାରା ହୋଇ ରହିଛନ୍ତି। ତେବେ ସରକାରଙ୍କର ଏତେ ଯୋଜନା ଥିଲେ ମଧ୍ୟ ଏମାନଙ୍କୁ କେଉଁ ଯୋଜନାରେ ସାମିଲ କରିବେ ଓ 4 ଭାଇ ଭଉଣୀ ଉପକୃତ ହେବେ? ଗୋଧୂଳିରୁ ସଞ୍ଜୀବ କୁମାର ମୁଣ୍ଡା,